ମାନେ ଓଡ଼ିଶାର ଭାଇ ଭଉଣୀମାନେ, ଆଜି ଆମ ଗାଁରେ ଆମ ମାନେ ଏ ଅଜାଙ୍କର ବିବାହ ହେଉଛି, ତାଙ୍କ ଝିଅଙ୍କର। ତେଣୁ ବର୍ତ୍ତମାନ ଅଜା, ଆପଣ ଯେଉଁ ବାହାଘର ଆଜି ହେଲା, ଟୋଟାଲି କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି?
4 ଲକ୍ଷ।
4 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଛି ମିନିମମ୍। ମାନେ ଯୌତୁକ ମିନିମମ୍ 50,000 60,000 ଯୌତୁକ ନେଇଥିବେ ଅତି କମ୍ଟା, ବୁଝିପାରୁଛନ୍ତି ତ? ତାପରେ ବର୍ତ୍ତମାନ ଖାଇବା ପିଇବାରେ ଲକ୍ଷେ ଟଙ୍କା, ତାପରେ ଜିନିଷପତ୍ର ଏ ସବୁ ହେଇକିରି ମାନେ କମ୍ ସେ କମ୍ 3 ଲକ୍ଷ 4 ଲକ୍ଷ ଖର୍ଚ୍ଚ ହେଇଛି। ଯେ ଆପଣଙ୍କ ପାଖରେ ପଇସା ଥିଲା କ'ଣ?
ନାଇଁ, ଧାର।
ସବୁ ଧାର ଉଧାର କରିକିରି। କେତେ ଟଙ୍କିଆ ସୁଧ ମିନିମମ୍?
5 ଟଙ୍କିଆ।
ମିନିମମ୍ 5 ଟଙ୍କା ସୁଧ। ଆପଣ ଜାଣିପାରୁଛନ୍ତି ତ? 5 ଟଙ୍କା ସୁଧ ହେଲେ 3 ଲକ୍ଷ ହେଲେ 15, ମାସକୁ 15,000 ଟଙ୍କା। ଏ ଲୋକ ବର୍ତ୍ତମାନ 2 ବର୍ଷ ପରେ ଆତ୍ମହତ୍ୟା କରିବ କି ନାହିଁ ତା ବି ଠିକ୍ ନାହିଁ। ସତ ନା ମିଛ? ପଇସା ନ ସୁଝି ପାରିଲେ। ମାନେ ସରକାର କହୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, 20-25 ଟଙ୍କା ବାହାଘର ହେବନି। ସରକାର କହୁଛନ୍ତି 25,000 ଟଙ୍କା ବାହାଘର ହେଇଯିବ। 25,000 ଟଙ୍କା ବାହାଘର ହେବ? 25,000 ଟଙ୍କାରେ ବର୍ତ୍ତମାନ ଖାଇବା ପିଇବା ହେବନି। 25,000 ଟଙ୍କାରେ ବର୍ତ୍ତମାନ ଝିଅର ଲୁଗାପଟା ହେବନି। ବୁଝିପାରୁଛନ୍ତି ତ?
ସଜ ହତିଆର।
ଅଛି। କିନ୍ତୁ ଯୌତୁକଟା ବନ୍ଦ ହେଇଯାନ୍ତା, ଏସବୁ ଜିନିଷପତ୍ର ବନ୍ଦ ହେଇଯାନ୍ତା, ବହୁତ ସୁବିଧା ହୁଅନ୍ତାନି?
ସୁବିଧା ହୁଅନ୍ତା।
ମାନେ ସରକାର କିନ୍ତୁ କ'ଣ କରୁଛି? ଭୋଟ ନେଇକି ପଳଉଛି। ତାପରେ ଏବେ ଆଙ୍କର ପୁଅ ଅପରେସନ୍ ହେଇଛି, 30,000 ଟଙ୍କା ଖର୍ଚ୍ଚ ହେଇଛି।
ନେଇକି ପଳଉଛି।
ସତ ନା ମିଛ? ମେଡ଼ିକାଲରେ କିଛି ହେଲ୍ଥ କାର୍ଡ଼ କାମ ଦେଲା ଆପଣଙ୍କର?
ନା।
ହେଲ୍ଥ କାର୍ଡ଼ କାମ ଦେଲାନି। ଓଡ଼ିଶାର ଭାଇ ଭଉଣୀମାନେ, ହେଲ୍ଥ କାର୍ଡ଼ କିଛି କାମ ଦେଲାନି। ବର୍ତ୍ତମାନ ବାହାଘର କେହି ଜାଣୁନାହାନ୍ତି, ସମସ୍ତେ ସୁଖରେ ଖାଇ ପିଇକି ଯିବେ। କିନ୍ତୁ ବର୍ତ୍ତମାନ କେତେ ଟଙ୍କା ଋଣ ହେଇଛି, କେତେ କ'ଣ ହେଇଛି, ବର୍ତ୍ତମାନ ତା ବାପା ମା ହିଁ ଜାଣିଥିବେ। ସମସ୍ତେ ଖୁସିରେ ଯିବେ। ଜୋଇଁ ଆସିକି ତା ସାଙ୍ଗମାନେ ଡିଜେରେ ନାଚିକି ଗଲେ। ଜୋଇଁ ବର୍ତ୍ତମାନ 60,000 70,000 ନେଲା। ପୁଣି ଖାଇବାରେ ବର୍ତ୍ତମାନ ଦେଖୁଥିବେ ଆପଣ, ଖାଇବାରେ ସବୁ କେତେ ଟଙ୍କା ଖର୍ଚ୍ଚ ହେଉଥିବ। ବେଦି, ତାପରେ ବର୍ତ୍ତମାନ ନବା ଆଣିଆ, ଘର ଭଡ଼ା, ତାପରେ ଟେଣ୍ଟ, ଜିନିଷପତ୍ର, ସୁନା ରୂପା, ଯେତେ ଟଣକ, ବାସନ, କଂସା, ପିତ୍ତଳ ସବୁ ଦେବାକୁ ପଡ଼ିବ। ବର୍ତ୍ତମାନ ସମସ୍ତେ କିଛି କାହାର କିଛି ଦରକାର ଲାଗୁନି, କିନ୍ତୁ ଘରେ ନେଇକି ଥୋଉଛନ୍ତି ବୋଧେ, କିନ୍ତୁ ଦେବାକୁ ପଡ଼ିବ। ସତ ନା ମିଛ? ନଦେଲେ ଆପଣ ମାନେ ସଂସାରରେ ଚଳିବା ପାଇଁ ଦେବାକୁ ପଡ଼ିବ। ସେ ସରକାର ଉଠେଇ ଦିଅନ୍ତା, ସରକାର ଯଦି ମନା କରନ୍ତା, କିନ୍ତୁ କିଛି କାମରେ ଲାଗିବନି। ବାନ୍ଧି ବୁନ୍ଧି ରଖିଦେବେ, ତାଙ୍କ ଝିଅ ପୁଅ ହେଲା ଆସୁ ଦେବେ। ସତ ନା ମିଛ? କିନ୍ତୁ ଦରକାର ବି କିଛି ନାହିଁ। କେହି ବନ୍ଧୁ କଥା ଶୁଣିବା ଅବସ୍ଥା ନାହାନ୍ତି। ଚିନ୍ତା କରନ୍ତୁ, ସମସ୍ତେ ଖୁସିରେ ବୁଲୁଛନ୍ତି, କିନ୍ତୁ ବାପା ମା ମରିଯିବେ ପରେ। ଚାଷରେ କେତେ ରୋଜଗାର? ଚାଷରେ ରୋଜଗାର ଅଛି? ଏମାନେ ସବୁଦିନ କେଉଁ କାମ କରୁଛନ୍ତି? ମୂଲିଆ କାମ କରୁଥିବେ। ମୂଲିଆ କାମ କରିକି 3 ଲକ୍ଷ ଟଙ୍କା ଆମେ ସୁଝିପାରିବେ ଆଜ୍ଞା? 4 ଲକ୍ଷ ସୁଝିପାରିବେ? ବଡ଼ କମ୍ପାନୀ ରିଲାଏନ୍ସ କମ୍ପାନୀ 72,000 କୋଟି ଟଙ୍କା ସୁଝି ପାରୁନି, ମୋଦି ଛାଡ଼ କରୁଛି। ଆଉ ଗରିବ ଗୁରା ସୁଝିବେ କେମିତିଆ? ଆଉ ଯେଉଁ ଚାଷୀ ଆତ୍ମହତ୍ୟା କରେ କ'ଣ ଧାନ ଯୋଗୁଁ? ଏଇ ଧାନ ଚାଷୀ ବର୍ତ୍ତମାନ ଏଇ ବାହାଘର ପଇସା ସୁଝି ନପାରି ମରେ। ଆଇଦର ବାପା ମା ମଲା ମୂର୍ତ୍ତିକାରେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ତାର ସୁଝି ନପାରି ମରୁଛି। ନହେଲେ ଝିଅକୁ ବାହା କଲା ଆସୁଛି 4 ଲକ୍ଷ ଖର୍ଚ୍ଚ ହେଉଛି, ତାକୁ ସୁଧ ଦେଇ ଦେଇ ମରୁଛି।
ମରୁଛି, ହଁ।
ନହେଲେ ରୋଗରେ ପଡ଼ିକିରି 5 ଲକ୍ଷ 10 ଲକ୍ଷ ଘର ବିକି ମରୁଛି। ତେଣୁ ଚାଷୀର ଅସୁବିଧା ହେଉଛି, ଏଇଟା ବହୁତ ଅସୁବିଧା ହେଉଛି। ଆପଣମାନେ ଜାଣୁନାହାନ୍ତି। ଡିଜେ ବେନପାଟି ସହ ସରକାର ବାହାର କରିଛି ନା, ତାକୁ ଦେଖା ଶିଖିବା ଓଡ଼ିଶା ନା। ଏ ଯେଉଁ ଡିଜେ ଫିଜେ ବନ୍ଦ ହେଇଯାନ୍ତା, ମାନେ ବରଯାତ୍ରୀ ଫରଯାତ୍ରୀ ବନ୍ଦ ହେଇଯାନ୍ତା, ସୁଖରେ ଯଦି ଶାଗ ପଖାଳ ଯୋଉଠି ଖାଇକି ଯାଆନ୍ତେ। ଏଇ କ'ଣ ସିଷ୍ଟମ୍ ଆଗୁଆ ଥିଲା ନା, ଗୋଟେ ସାଇକେଲରେ ରେଡ଼ିଓଟେ। କିନ୍ତୁ ବର୍ତ୍ତମାନ ଟଙ୍କାଟା ନିହାତି ଯଦି ଆପଣ ନ ଦେବେ, ପୁଅ ବିବାହ ହେବାକୁ ରାଜି ହେଉନି। କାହିଁ କହିଲେ ତା ସାଙ୍ଗସାଥି ଲକ୍ଷ ଲକ୍ଷ ଟଙ୍କା ଆଣୁଛନ୍ତି। ଚାକିରିଆ ଯିଏ ବାହା ହେଉଛି, ସେ 5 ଲକ୍ଷ 10 ଲକ୍ଷ ନେଉଛି। ତେଣୁ ଆପଣଙ୍କ ଝିଅ ଯଦି ଯିବ, ସେଠି ମାଡ଼ ହେବ। ଯଦି ଝିଅକୁ କିଛି ନ ଦେବେ, ତା ଶାଶୁଘର ଲୋକ ଟର୍ଚର କରିବେ। ଟିଭି ନ ନେଲେ ବର୍ତ୍ତମାନ ବାଡ଼େଇବେ, ଫ୍ରିଜ୍ ନ ନେଲେ ରଖିବେନି। ବୁଝିପାରୁଛନ୍ତି ତ? ତେଣୁ ବର୍ତ୍ତମାନ ଟିଭି ଫ୍ରିଜ୍ ବର୍ତ୍ତମାନ ଝିଅମାନଙ୍କଠୁ ମାନେ ଗୋଟେ ଝିଅ ଜଣଙ୍କ ଘରକୁ ଗଲା, ତା ପରିବାର ଚଳେଇବ, ତା ସଂସାରକୁ ବଢ଼େଇବ, ତାର ମାନେ ତାର ଗୋଟେ ପିଢ଼ି କି ପିଢ଼ି ବଞ୍ଚେଇବ ଏଇ ଝିଅ ଯାଇକିରି। ତାର ମାନେ ଗୋଟେ ପିଢ଼ି, ମାନେ ଝିଅ ଯଦି ଜଣଙ୍କର ପୁଅ ଝିଅକୁ ନ ବାହା ହେବ, ତା ସଂସାର ସେଠି ବନ୍ଦ ହେଇଯିବ। ସତ ନାଇଁ? ଏତେ ଗୋଟେ ଜଣଙ୍କ ଘରକୁ ଯିବ, ମୂଲିଆ କାମ କରିବ, ଗୋଟେ ମୂଲିଆଣୀ ଭଳିଆ ଜୀବନ ସାରା କାମ କରିବ, ମୁଁ ସେ ପଇସା ନେଇକି ଯିବ। ମୋତେ ଲାଗୁଛି ବୋଧେ ଝିଅମାନଙ୍କୁ ଓଲଟି ପଇସା ଦେବା କଥା। ଯେହେତୁ ବାପା ମା ତାକୁ 25 ବର୍ଷ ପାଳିଲେ, ତା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିବେ କହିଲେ? ରୋଗ ବୈରାଗ, ପାଠ ପଢ଼ା, ସାର୍ଟ ପ୍ୟାଣ୍ଟ, ଏତେ ଟଙ୍କା ଖର୍ଚ୍ଚ କରିଗଲା ପରେ ମଧ୍ୟ ସେ 5 ଲକ୍ଷ ଦେଇକି ବାହା କରିବ। ଚିନ୍ତା କରିପାରୁଛନ୍ତି ଓଡ଼ିଶାର ଭାଇ ଭଉଣୀମାନେ କେତେ ଅସୁବିଧାରେ ଅଛନ୍ତି? ଆପଣ ଟିକେ ବୁଝନ୍ତୁ, ଚାଷୀ ମୂଲିଆ ଲୋକ, ଟଙ୍କାଟେ ରୋଜଗାର ନାହିଁ, ପିଡ଼ିଆ ଔଷଧରେ ପଇସା ମିଳୁନି। ମୁଁ ଆପଣ ବିଲର ଅବସ୍ଥା ଦେଖେଇଥିଲି, ଟଙ୍କାଟେ ଲାଭ ନାହିଁ। ତେଣୁ ସେ ପରିସ୍ଥିତିରେ 4 ଲକ୍ଷ ଟଙ୍କା କେଉଁଠୁ ଆଣିବ ଆଜ୍ଞା? କେତେ କଷ୍ଟରେ ସେ ଆଣିଥିବ, କିଏ ମାଗିକି ଦେଇଥିବ, କାହାକୁ ପୁଣି ସୁଝିବାକୁ ପଡ଼ିବ। ରାତି ପାଇଲେ ମହାଜନ ସମସ୍ତେ ଭୋଜି ଭାତ ଖାଇ ପଳେଇବେ, କିନ୍ତୁ ମହାଜନ ଚୁନା କୁଟିବ। ତେଣୁ ଏଇ ହେଉଛି ଅସୁବିଧା। ଆପଣ କିଛି ମୋଦି କିଛି ଜାଣୁନି, ବିକାଶ ହେଇଯିବ କହୁଛି, ବିଶ୍ୱ ଗୁରୁ ହେଇଯିବ କହିଲେ ସବୁ, ମାନେ ବେଟି ପଢ଼ାଅ, ଖାଲି କଥା କହିଦେଲେ କ'ଣ ଡହରା କଥା। ନବୀନା କହୁଛି କି ମାନେ କି ପରିଶ୍ରମ, କଠିନ ପରିଶ୍ରମ, ଆଦର୍ଶ ଶାସକ। ଆରେ ଭାଇ, ଆମେ ମରିଯାଉଛୁ ଚାଷୀ, ଖାଇବାକୁ ନାହିଁ ପେଟକୁ, 4 ଲକ୍ଷ ଦେଇକିରି ଆମେ ଝିଅ ବାହା କରୁଛୁ। ତ ସେ ଆଦର୍ଶ କି କଠିନ ପରିଶ୍ରମ, ସ୍ୱଚ୍ଛ ଭାରତ, ମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ଆମର କ'ଣ ହେଉଛି ଅବସ୍ଥା। ଏଇ ହେଉଛି ଓଡ଼ିଶା। ତେଣୁ କାଲି ଏ ଲୋକ ବଞ୍ଚିବ କି ମରିବ ଠିକ୍ ନାହିଁ। କେମିତି ମରିବ? ଏକ ତ ଯଦି ଆତ୍ମହତ୍ୟା ନ କରିବ, ଶୁଖି ଶୁଖି ମରିଯିବ କେଉଁଦିନ। 15 ଲକ୍ଷ ଦେଇ 15,000 ଟଙ୍କା ସୁଝି ପାରିବନି। ଲୋକର ଇନକମ୍ 5,000 ଟଙ୍କା ମାସକୁ ନାହିଁ, ତା ଭିତରେ ପୁଣି ନିଜର ଖର୍ଚ୍ଚ ଅଛି, ପିଲା ଛୁଆ, ଆହୁରି ଝିଅ ଅଛନ୍ତି। ବୁଝିପାରୁଛନ୍ତି ତ? କେମିତି ବାହା କରିବ ଆଜ୍ଞା ଝିଅ କେମିତି? ତେଣୁ ଝିଅ ବାଧ୍ୟ ହେଇକି ବଳାତ୍କାର ହେବ, ବାଧ୍ୟ ହେଇକି ଝିଅମାନେ ଭଲ ପାଇ ପଳାଉଛନ୍ତି, ବାଧ୍ୟ ହେଇକି ଆତ୍ମହତ୍ୟା ହେଉଛି। ତେଣୁ ଏଇଥିପାଇଁ ଚିନ୍ତା କରନ୍ତୁ ଓଡ଼ିଶା ଭାଇମାନେ, କାହାକୁ ଭୋଟ ଦେବେ? ନବୀନକୁ ଦେବେ ନା ମୋଦିକୁ ଦେବେ ନା ଆମେ ନିଜେ ଗରିବ ମୂଲିଆ ଖଟିଖିଆ ହେବା? ତେଣୁ ଆମେ ଗରିବ ମୂଲିଆ ଖଟିଖିଆ ହେଲେ ଆମେ ଜାଣିଛୁ ଯୌତୁକ କେତେ କଷ୍ଟ। ମୋ ଭଉଣୀ ବାହା ହେଲା, କେତେ ନାକ ମାନେ ସରିଆନ୍ତ ହେଇଯାଇଛୁ। ବୁଝିପାରୁଛନ୍ତି ତ? ଯିଏ ନିଜ ବାହା କରୁଥିବ ଭଉଣୀ, ସେ ଜାଣିଥିବ। ଭୋଜି ଭାତ ସରକାର ନବୀନା କ'ଣ ଜାଣୁଛି? ସେ ତ ନିଜ ଝିଅ ନାହିଁ ତାର କିଛି, କି ମନ୍ଦିର ଝିଅ ନାହିଁ।
ଜାଣିବ ଯଥା ବିରାଟ କୋହଲି ବାହାରକୁ ମୋଦି ଗଲା, 350 ଟଙ୍କା ଅଛି, କୋଟି ଟଙ୍କା ଅଛି, ଖର୍ଚ୍ଚ କରିଦେଲା, ଖାଇଦେଇ ପଳେଇ ଆସିଲା। କିନ୍ତୁ ଆମ ବାହାରୁ ଟିକେ ମୋଦି ଆସୁ, ଆମ ବାହାରୁ ଟିକେ ନବୀନ ଆସୁ। କାହାନ୍ତି ନବୀନ ମୋଦି? କେହି ନାହାନ୍ତି। MP MLA କାହାନ୍ତି? ଭୋଟ ସମୟରେ ଆସି ପଖାଳ ଭାତ ଖାଉଛନ୍ତି। ବର୍ତ୍ତମାନ କାହିଁ ଆଇଲେ ପଇସା ଦେବାକୁ ପଡ଼ିବ ସେ କି ନାହିଁ? ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ବହୁତ ଦୁଃଖରେ ଆମ ଓଡ଼ିଶାବାସୀ ଅଛନ୍ତି, ବହୁତ ଦୁଃଖରେ ଆଜ୍ଞା। ମାନେ ଘରେ କନା ନାହିଁ ପିନ୍ଧିବାକୁ। ଦେଖନ୍ତୁ, ନୂଆ ବାହାଘର ବର୍ତ୍ତମାନ ସାର୍ଟ ନାହିଁ। ବର୍ତ୍ତମାନ ବାପାଙ୍କର ବାହାଘର ଝିଅର ବର୍ତ୍ତମାନ ସାର୍ଟ ନାହିଁ, ସେ ପୁରୁଣା ସାର୍ଟରେ ବର୍ତ୍ତମାନ ପିଲା କେମିତି ବାହା ହେଉ, ପିଲା କେମିତି ମଣିଷ ହେଉ, ସବୁବେଳେ ଇଚ୍ଛା ଆମର। କିନ୍ତୁ କ'ଣ ପିଲା ପୁଣି ବାହାରିଲା ପରେ କେଉଁ ଶାନ୍ତି? ତାପରେ ବିଭିନ୍ନ ରୋଗ ବୈରାଗ, ପିଲା ଛୁଆ ଜନ୍ମ ହେବ, ତାପରେ ବର୍ତ୍ତମାନ ହାଡ଼ିଆନ୍ତ ମଣିଷ ହେଇଯିବ। ମେଡ଼ିକାଲ, ଡାକ୍ତର, ବୈଦ୍ୟ, ପୋଲିସ, ଥାନା, କଚେରୀ, ରୋଡ଼ ସବୁଠି ହେଉଛି ଅସୁବିଧା। କ'ଣ କରିବା ଆଜ୍ଞା? ଓଡ଼ିଶା ଭାଇ ଭଉଣୀ, ଜୟ ଜଗନ୍ନାଥ। ନାଇଁ।